ଏପଟେ ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ଦେଢ଼ଶୁରର ଶାବଳ ମାଡ଼ରେ ଭାଇ ବୋହୂ ମୃତ। ବାସୁଦେବପୁର ପୌରପାଳିକା 7 ନମ୍ବର ୱାର୍ଡର ପ୍ରବୋଧପୁର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ବାୟଧର ଜେନାଙ୍କ ପରିବାର ମଧ୍ୟରେ ଜମି ମାପଚୁପ ହୋଇଥିଲା। ଜମି ମାପ ସମୟରେ ଦେଢ଼ଶୁର ରତିକାନ୍ତ ଜେନା ସହିତ ତାଙ୍କ ଭାଇ ବୋହୂ ପ୍ରୀତିରେଖାଙ୍କର ପାଟିତୁଣ୍ଡ ହୋଇଥିଲା। ନିଶାସକ୍ତ ଅବସ୍ଥାରେ ରତିକାନ୍ତ ଏକ ଶାବଳରେ ପ୍ରୀତିରେଖାଙ୍କୁ ଆକ୍ରମଣ କରିଥିଲେ। ପ୍ରୀତିରେଖାଙ୍କର ମୃତ୍ୟୁ ହୋଇଥିବା ବେଳେ ବାସୁଦେବପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି।
ମୁଁ ବି ସେଇ ସମୟରେ ନଥିଲି, ଯାହା ମୁଁ ଶୁଣିବାକୁ ପାଇଲି କ'ଣ ସେ ସମ୍ପର୍କରେ ଭାଇ ବୋହୂ ଦେଢ଼ଶୁର ହେବେ। ସେ ଭାଇ ବୋହୂ ଜଣକ ଯେଉଁ ସମୟରେ ତାଙ୍କୁ ଖାଇବାକୁ ଦେଉଥିଲେ, ସେଇ ସମୟରେ ତାଙ୍କୁ ସେ ଶାବଳରେ ପିଟିଛି। ପିଟିଲା ପରେ ତାକୁ ବାଟରେ ନେଇକି ଯାଉଥିଲେ, ହସ୍ପିଟାଲ ନେଇକି ଯାଉଥିଲେ, ଆଉ ସେ ଚଣ୍ଡିଖୋଲଟାରେ ତ ମୃତ୍ୟୁବରଣ କରିଛି। ଆମେ ଏଇଠି ଲୁଚିକି ଥିଲେ, ସେ ଫେରାର ଅଛନ୍ତି। ଆମେ ତାକୁ ଖୋଜୁଛୁ, ପୋଲିସ ବି ଖୋଜୁଛୁ, ଖୋଜିକି ପାଇନାହୁଁ। ଏଇ ବିଲ ଭିତରେ, ପାଟ ଆମ ବିଲ ଭିତରେ ପାଇନାହୁଁ। ବାଦ ବିବାଦ ତ ଆମେ ଜାଣିନାହୁଁ, କିନ୍ତୁ ସେ ସବୁବେଳେ ନିଶା ଖାଆନ୍ତି, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଏକ୍ସଟ୍ରା ସବୁ ଖାଆନ୍ତି। ସମସ୍ତଙ୍କ ପାଖରୁ ମାଡ଼ ଖାଇଛନ୍ତି, ମାଡ଼ ଦେଇଛନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ତାଙ୍କର ଖରାପ। ସେ ସବୁବେଳେ ହିଂସ୍ର ପରାୟଣ ହୁଅନ୍ତି, ସବୁବେଳେ ମାରିବାକୁ ଉଡ଼ାନ୍ତି।
ସବୁବେଳେ ହିଂସ୍ର ପ୍ରାଣ ହୁଏ, ଉଣା ଅଧିକ ଲୋକଙ୍କ କତିରୁ ମାଡ଼ ଖାଇଛି ଏବଂ ମାଡ଼ ସେ ଦେଇଛି। ଏମିତିକି ମୁଁ ବଡ଼ ଭାଇ ବୋଲି ମୋତେ ବି ଛାଡ଼ିନି। ନ୍ୟାୟ ଭିକା ମାଗୁଛୁ ଯେ ଏଇଆ କି ଯେ ତାକୁ ଇମିଡ଼ିଏଟ୍ ଫାଶୀ ଦିଆଯାଉ, ଆଉ କିଛି ଆମର କହିବାର ନାହିଁ। ତାକୁ ଇମିଡ଼ିଏଟ୍ ଫାଶୀ ଦିଆଯାଉ। କିନ୍ତୁ ଆଜି ଅବସ୍ଥାରେ ଆମେ ତାକୁ ଧରିଥିଲେ ବି ଆମେ ନିଜେ ତାକୁ ମରଣ କରିକି ପୋଲିସ ହାତରେ ଦେଇଥାନ୍ତୁ।